ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହଂ ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀଶ୍ରୀରାମକୃଷ୍ଣକଥାମୃତ-ପ୍ରସଙ୍ଗ, ଚତୁର୍ଥ ଖଣ୍ଡ, ପୃଷ୍ଠା 170। ଠାକୁରେ କହୁଛନ୍ତି, ଜ୍ଞାନ କହିଲେ କ'ଣ ହୁଏ? ଜ୍ଞାନ ହେବାର ଲକ୍ଷଣ ଅଛି। ଜ୍ଞାନ ହେବାର ଦୁଇଟି ଲକ୍ଷଣ। ପ୍ରଥମ ଅନୁରାଗ, ଅର୍ଥାତ୍ ଈଶ୍ୱରଙ୍କୁ ଭଲ ପାଇବା। ଦ୍ୱିତୀୟ ଲକ୍ଷଣ ହେଉଛି କୁଣ୍ଡଳିନୀ ଶକ୍ତିର ଜାଗରଣ। ଜ୍ଞାନୀର ଲକ୍ଷଣ ସମ୍ପର୍କରେ ଠାକୁରେ କହୁଛନ୍ତି, ଯାହାଙ୍କର ଈଶ୍ୱରଙ୍କଠାରେ ଭଲ ପାଇବା ଆସିଛି ଏବଂ ଯାହାଙ୍କର କୁଣ୍ଡଳିନୀ ଶକ୍ତିର ଜାଗରଣ ହୋଇଛି, ସେ ହିଁ ଜ୍ଞାନୀ। ଏଠାରେ ଜ୍ଞାନୀ କହିଲେ ଯିଏ କେବଳ ମାତ୍ର ବେଦାନ୍ତ ବିଚାର କରନ୍ତି ତାଙ୍କ କଥା କୁହାଯାଉ ନାହିଁ। ଯିଏ ଭଗବାନଙ୍କୁ ଜାଣି ତାଙ୍କ ପ୍ରତି ଅନୁରକ୍ତ ହୋଇଛନ୍ତି ସେ ହିଁ ଜ୍ଞାନୀ। ତାଙ୍କର ଆରାଧ୍ୟ ଯେଉଁ ଭଗବାନ, ସେ ନିର୍ଗୁଣ ନିଷ୍କ୍ରିୟ ହୋଇପାରନ୍ତି କିମ୍ବା ତାହା ନ ହୋଇ ମଧ୍ୟ ପାରନ୍ତି। ଈଶ୍ୱର ଯେପରି ବି ହୁଅନ୍ତୁ, ତାଙ୍କୁ ସାରବସ୍ତୁ ଜାଣି ଯିଏ ସଂସାରର ଅନ୍ୟ ସବୁ ବସ୍ତୁକୁ ଉପେକ୍ଷା କରି ଭଗବାନଙ୍କଠାରେ ମନକୁ ନିବିଷ୍ଟ କରିବେ, ସେ ହିଁ ପ୍ରକୃତ ଜ୍ଞାନୀ। ତାଙ୍କର ଅନ୍ୟତମ ଲକ୍ଷଣ ହେଉଛି କୁଣ୍ଡଳିନୀ ଶକ୍ତିର ଜାଗରଣ ହେବା। କୁଣ୍ଡଳିନୀ ଶକ୍ତିର ଜାଗରଣ କହିଲେ ମନରେ ପ୍ରବଳ ଉଦ୍ଦୀପନା ସୃଷ୍ଟି ହେବାକୁ ବୁଝାଉଛନ୍ତି। ଆମମାନଙ୍କ ଭିତରେ ଯେଉଁ ଶକ୍ତି ଅଛି, ସେହି ଶକ୍ତିର ଖୁବ୍ ସୂକ୍ଷ୍ମ ବା କେନ୍ଦ୍ରୀଭୂତ ରୂପକୁ ଯୋଗଶାସ୍ତ୍ରରେ କୁଣ୍ଡଳିନୀ କୁହାଯାଇଛି। ସେହି କୁଣ୍ଡଳିନୀ ଯେତେବେଳେ ଜାଗୃତ ହୁଏ, ତାହା ଫଳରେ ତତ୍ତ୍ୱକୁ ଜାଣିବା ପାଇଁ ମନରେ ପ୍ରବଳ ଆବେଗ ଉତ୍ପନ୍ନ ହୁଏ। ସେହି ଶକ୍ତି ସାଧାରଣ ମଣିଷଙ୍କ ଭିତରେ ସୁପ୍ତ ଭାବରେ ଅଛି। ଭକ୍ତି ବା ଜ୍ଞାନ ଦ୍ୱାରା ଅଥବା ଯୋଗ ଦ୍ୱାରା ସେହି ଶକ୍ତିକୁ ଜାଗ୍ରତ କରାଯାଇପାରେ। ସେହି ଶକ୍ତି ଜାଗ୍ରତ ହେଲେ ତତ୍ତ୍ୱରେ ପହଞ୍ଚିବା ପାଇଁ ଆମମାନଙ୍କ ଭିତରେ ପ୍ରବଳ ଆଲୋଡ଼ନ ସୃଷ୍ଟି ହୁଏ, ମନ ଭଗବତମୁଖୀ ହୁଏ। ଏହା ହେଲା କୁଣ୍ଡଳିନୀ ଶକ୍ତିର ଜାଗରଣ ବା ପ୍ରକାଶ। ସାଧାରଣ ମଣିଷ ଅନେକେ ଧ୍ୟାନ କରିବାକୁ ବସି ଭାବନ୍ତି ଯେ କୁଣ୍ଡଳିନୀ ଜାଗି ଉଠିଛି। ମନେ ହୁଏ ସାପ ଭଳି କିଛି ଯେପରି ତଳୁ ଉପର ଆଡ଼କୁ ସରସର କରି ଉଠୁଛି। ଏହିସବୁ ଚିନ୍ତା କରି ଅନେକେ ନାନା ପ୍ରକାରର ବିଭ୍ରାନ୍ତି ମନ ମଧ୍ୟରେ ପୋଷଣ କରନ୍ତି। ପ୍ରକୃତରେ ମନୁଷ୍ୟର ଅଲୌକିକତା ଆଡ଼କୁ ଏତେ ବେଶୀ ଆକର୍ଷଣ ଯେ ଜୀବନରେ ଅନ୍ୟ ଦିଗ ଗୁଡ଼ିକ ବିଚାର କରିବାର ଧୈର୍ଯ୍ୟ ନାହିଁ ବା କରିବାର ଚେଷ୍ଟା ମଧ୍ୟ ନାହିଁ। ତାହାର ଗୋଟିଏ କାରଣ ହେଉଛି, ସେ ମନେ କରେ ହଠାତ୍ କିଛି ଗୋଟିଏ ହୋଇଯିବ, ସେଥିପାଇଁ ସେସବୁ ଆଡ଼କୁ ଦୃଷ୍ଟି ଦେବାକୁ ଯାଇ ନିଜର ହିଁ କ୍ଷତି କରେ। ଏହିସବୁ ବିଭ୍ରାନ୍ତି ମନରେ ଯେପରି ନ ଉଠେ ତାହାର ଚେଷ୍ଟା କରିବା ଉଚିତ। ସବୁ ସମୟରେ ବିଚାର କରିବାକୁ ହେବ, ଭଗବାନଙ୍କ ପାଇଁ ମୋ ମନରେ କେତେ ପରିମାଣରେ ବ୍ୟାକୁଳତା ହେଲା ଏବଂ ଭଗବାନଙ୍କ ବ୍ୟତୀତ ଅନ୍ୟ ସବୁ ଜିନିଷ ପ୍ରତି ମନର ଆକର୍ଷଣ କେତେ ପରିମାଣରେ କମିଲା ଏବଂ ଭଗବାନଙ୍କ ସମ୍ବନ୍ଧରେ ମୋର ମନ କେତେ ପରିମାଣରେ ନିଃସଂଶୟ ହେଲା, ଏଗୁଡ଼ିକ ବିଶେଷ ଭାବରେ ଭାବିବାର ବିଷୟ। ଆମମାନଙ୍କ ପ୍ରାୟ ସମସ୍ତଙ୍କ ମନରେ ଭଗବାନଙ୍କ ସମ୍ବନ୍ଧରେ ଗୋଟିଏ ସଂଶୟପୂର୍ଣ୍ଣ ଭାବ ଥାଏ। ଯେତେ ଭଗବାନଙ୍କ ଆଡ଼କୁ ଆଗେଇ ଯିବ, କ୍ରମଶଃ ଅଳ୍ପ ଅଳ୍ପ କରି ସଂଶୟ କଟିଯାଇ ଧାରଣା ସ୍ପଷ୍ଟ ହେବ। ସୁତରାଂ କୁଣ୍ଡଳିନୀ ବିଚାର କରିବାକୁ ଯାଇ ମୁଣ୍ଡ ଖରାପ ହେବା ଛଡ଼ା ଆଉ କିଛି ହେବ ନାହିଁ। ଏଥିପାଇଁ ପ୍ରାରମ୍ଭରୁ ଏହି କୌତୂହଳଠାରୁ ମନକୁ ମୁକ୍ତ ରଖିବା ଉଚିତ। କୂଳ କୁଣ୍ଡଳିନୀ ଯେତେବେଳେ ଜାଗ୍ରତ ହେବାର ଥିବ, ତାହା ସ୍ୱୟଂ ହେବ, ସେଥିପାଇଁ କାହାକୁ କିଛି କହିବାକୁ ହେବ ନାହିଁ। ପ୍ରକୃତ କଥା ହେଉଛି କିପରି ଭଗବାନଙ୍କ ପାଇଁ ମନରେ ବ୍ୟାକୁଳତା ହେବ ତାହାର ଚେଷ୍ଟା କରିବା। ଏ କଥା ଠାକୁରେ ବାରମ୍ବାର କହୁଛନ୍ତି। ଏଠାରେ କହିଲେ, ଏହି କୁଣ୍ଡଳିନୀ ଶକ୍ତିର ଜାଗରଣ ହେଲେ ଭାବ, ଭକ୍ତି, ପ୍ରେମ ଏହିସବୁ ହୁଏ। ଏହାର ନାମ ଭକ୍ତିଯୋଗ। ଏହାପରେ କହୁଛନ୍ତି, କର୍ମଯୋଗ ଖୁବ୍ କଠିନ। କର୍ମଯୋଗରେ କେତେ ଗୁଡ଼ିଏ ଶକ୍ତି ହୁଏ, ସିଦ୍ଧି ହୁଏ। ତା ମାନେ କର୍ମଯୋଗ ଉପରେ ବେଶୀ ଜୋର ଦେଲେ ନାହିଁ। ଏ କଥା ଈଶାନଙ୍କ ମନମତ ନ ହେବାରୁ ସେ ହାଜରାଙ୍କ ପାଖକୁ ଚାଲିଗଲେ। ଠାକୁରଙ୍କର ଭାବ ହେଉଛି, ନିୟମ କରି ଆନୁଷ୍ଠାନିକ ଜପ, ପୁରଶ୍ଚରଣ ଇତ୍ୟାଦି କରିବା ଆଡ଼କୁ ଯଦି ମନ ଯାଏ ଏବଂ ତାହାର ପରିଣାମରେ ଯଦି ଭକ୍ତି ଲାଭ ହୁଏ, ତାହେଲେ ତାହା ଖୁବ୍ ଭଲ। ତାହା ନହେଲେ କେବଳ ସିଦ୍ଧି ଲାଭ ହୁଏ। ସିଦ୍ଧି ମାନେ ଅଲୌକିକ ଶକ୍ତି, ଯାହା ସାଧନ ମାର୍ଗରେ ପ୍ରତିବନ୍ଧକ ରୂପରେ ଠିଆ ହୁଏ। ଏହାଦ୍ୱାରା ସାଧକର ମନରେ ଅହଙ୍କାର ଜାଗ୍ରତ ହୁଏ, ଫଳରେ ସେ ଲକ୍ଷ୍ୟଭ୍ରଷ୍ଟ ହୁଏ।
ସେଥିପାଇଁ ସିଦ୍ଧି ବିଷୟରେ ଠାକୁରେ ବାରମ୍ବାର ସାବଧାନ କରି ଦେଇଛନ୍ତି। ବର୍ତ୍ତମାନ ଠାକୁରଙ୍କ ସମ୍ବନ୍ଧରେ ମାଷ୍ଟର ମହାଶୟ ସ୍ୱଗତୋକ୍ତି କରୁଛନ୍ତି। ହାତ ଥରେ ମୁଣ୍ଡ ଉପରେ ରଖିଲେ, ତାପରେ କପାଳରେ, ତାପରେ କଣ୍ଠଦେଶରେ, ତାପରେ ହୃଦୟରେ, ତାପରେ ନାଭିଦେଶରେ। କାହିଁକି ସେପରି ହାତ ଦେଲେ ତାହା ସେ କାହାକୁ ଖୋଲି କହିନାହାନ୍ତି। ମାଷ୍ଟର ମହାଶୟ ଭାବୁଛନ୍ତି, ଶ୍ରୀରାମକୃଷ୍ଣ କ'ଣ ଷଟ୍ଚକ୍ରରେ ଆଦ୍ୟାଶକ୍ତିଙ୍କର ଧ୍ୟାନ କରୁଛନ୍ତି? ଶିବ ସଂହିତା ଆଦି ଶାସ୍ତ୍ରରେ ଯେଉଁ ଯୋଗର କଥା ଅଛି, ଏହା କ'ଣ ତାହା? ତନ୍ତ୍ରଶାସ୍ତ୍ରରେ ଚକ୍ରର ସ୍ଥାନ ଏଗୁଡ଼ିକ: ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା। ଏହି ଛଅଟି ଚକ୍ର ଉପରେ ସପ୍ତମ ହେଉଛି ସହସ୍ରାର। ସେଠାକୁ ଗଲେ ଆଦ୍ୟାଶକ୍ତି ପରମଶିବଙ୍କ ସହିତ ମିଳିତ ହୁଅନ୍ତି, ଅର୍ଥାତ୍ ସେଠାରେ ବ୍ରହ୍ମ ଶକ୍ତି ଉଭୟ ଏକ ହୋଇଯାଆନ୍ତି। ଏହା ହେଉଛି ଚରମ ସମାଧି ସ୍ଥାନ। ସେଠାରେ ଶକ୍ତିର ଆଉ ପୃଥକ କୌଣସି ପ୍ରକାଶ, କୌଣସି କ୍ରିୟା ନାହିଁ। ମନେ ରଖିବାକୁ ହେବ, ଏହି ଚକ୍ରଗୁଡ଼ିକ ଶାରୀରିକ କୌଣସି ସଂସ୍ଥାନ ନୁହେଁ। ଶରୀରର ଅଂଶ କାଟି ସେହି ଚକ୍ରଗୁଡ଼ିକ ଦେଖାଯାଇପାରିବ ନାହିଁ। ଏଗୁଡ଼ିକ ଯୋଗୀଙ୍କର ଅନୁଭବଗମ୍ୟ। ଯୋଗୀମାନେ ଇଡ଼ା, ପିଙ୍ଗଳା, ସୁଷୁମ୍ନା ନାଡ଼ୀ ଦେଖିବାକୁ ପାଆନ୍ତି। ତେବେ ଦେହ ବିଜ୍ଞାନୀମାନେ କୁହନ୍ତି, ଶାସ୍ତ୍ରରେ ଯେଉଁ ଭାବରେ ଚକ୍ରର ବର୍ଣ୍ଣନା ଅଛି ସେହି ଭାବରେ ନ ଦେଖାଗଲେ ମଧ୍ୟ ସେହିସବୁ ଜାଗାରେ ସ୍ନାୟୁଗୁଡ଼ିକ ଏକତ୍ରିତ ହୋଇ ଯେପରି ଗଣ୍ଠି ପଡ଼ିବା ପରି ଅବସ୍ଥାରେ ଥିବାର ଦେଖାଯାଏ। ସ୍ପାଇନାଲ ଗାଙ୍ଗ୍ଲିଆ ସହିତ ଚକ୍ରଗୁଡ଼ିକର ଅଳ୍ପ ସାଦୃଶ୍ୟ ଅଛି ଏହି ମାତ୍ର। ପ୍ରକୃତ ଚକ୍ରଗୁଡ଼ିକ ଯୋଗୀମାନଙ୍କର ଧ୍ୟାନଗମ୍ୟ। ସ୍ଥୂଳ ଶରୀରରେ ଏଗୁଡ଼ିକର ସତ୍ତା ନାହିଁ। ଯାହା ହେଉ, ଏହି କୂଳକୁଣ୍ଡଳିନୀ ବା ଷଟ୍ଚକ୍ର ସମ୍ବନ୍ଧରେ ଅନେକେ ପ୍ରଶ୍ନ କରନ୍ତି ବୋଲି ଏହି ପ୍ରସଙ୍ଗରେ ଟିକିଏ ବିଶଦ ବ୍ୟାଖ୍ୟା କରାଗଲା। ତେବେ ସେସବୁ ଚିନ୍ତା ମନରୁ ଦୂରେଇ ଦେଇ ଆମମାନଙ୍କର ଚେଷ୍ଟା କରିବାକୁ ହେବ ଯେ କିପରି ଭଗବାନଙ୍କ ଉପରେ ଭକ୍ତି ବଢ଼େ, କିପରି ସଂସାରରେ ଆକର୍ଷଣ କମ୍ ହୁଏ, ଆଚାର ବ୍ୟବହାର ଶୁଦ୍ଧ ହୁଏ, ବ୍ୟାବହାରିକ ଜୀବନରେ ସତ୍ୟନିଷ୍ଠା, ଇନ୍ଦ୍ରିୟ ସଂଯମ, ସନ୍ତୋଷ ପ୍ରଭୃତି ସତ୍ଭାବଗୁଡ଼ିକ କିପରି ଉତ୍କର୍ଷ ସାଧନ କରାଯାଏ ତାହା ପ୍ରତି ଦୃଷ୍ଟି ଦେବାକୁ ହେବ। ଠାକୁରେ ଈଶାନ ମୁଖାର୍ଜୀଙ୍କ ସହିତ କଥା କହୁଛନ୍ତି। ଈଶାନ ଖୁବ୍ ଜପ କରନ୍ତି, ପୁରଶ୍ଚରଣ କରନ୍ତି, ଆନୁଷ୍ଠାନିକ ଧର୍ମରେ ତାଙ୍କର ପ୍ରବଳ ଅନୁରାଗ। ସେହି ପ୍ରସଙ୍ଗରେ ଠାକୁର ତାଙ୍କୁ କହୁଛନ୍ତି, ଏହି ଆନୁଷ୍ଠାନିକ ଧର୍ମ ଆଚରଣ ଗୁଡ଼ିକ ପ୍ରାରମ୍ଭିକ ସାଧକ ପକ୍ଷରେ ଅବଶ୍ୟ ଉପଯୋଗୀ, କିନ୍ତୁ ଭଗବାନଙ୍କ ଉପରେ ପ୍ରବଳ ଆକର୍ଷଣ ଆସିଲେ ଏସବୁ ଆଉ ଭଲ ଲାଗେ ନାହିଁ। ସେତେବେଳେ ଏସବୁ କରିବାକୁ ହୁଏ ନାହିଁ। ସେହି ଆନୁଷ୍ଠାନିକ ଧର୍ମରେ ଆବଦ୍ଧ ନ ରହି ଭଗବାନଙ୍କ ଉପରେ ଯେପରି ତୀବ୍ର ଅନୁରାଗ ହୁଏ ତାହାର ଚେଷ୍ଟା କରିବା ପାଇଁ ଠାକୁରେ ଈଶାନଙ୍କୁ ଅନେକ ଥର କହିଛନ୍ତି। ଆଚାର ଅନୁଷ୍ଠାନର ପ୍ରୟୋଜନ ସେତେଦିନ ପର୍ଯ୍ୟନ୍ତ ଯେତେଦିନ ପର୍ଯ୍ୟନ୍ତ ଈଶ୍ୱରଙ୍କ ପାଦପଦ୍ମରେ ଭକ୍ତି ନ ହୁଏ। ଯେତେବେଳେ ଫଳ ହୁଏ ସେତେବେଳେ ଫୁଲ ଖସିପଡ଼େ। ଏହିସବୁ ବୈଧି ଭକ୍ତିଗୁଡ଼ିକ ଉପାୟ, ଉଦ୍ଦେଶ୍ୟ ନୁହେଁ। ଭଗବାନଙ୍କ ଉପରେ ଯେପରି ଆକର୍ଷଣ ଅନୁରାଗ ହୁଏ ସେଥିପାଇଁ ଏଗୁଡ଼ିକ କରିବାକୁ ହୁଏ। ଯେତେଦିନ ଆମେମାନେ ସଂସାରରେ ନିତିଦିନିଆ କର୍ମ ନେଇ ବ୍ୟସ୍ତ ରହୁ, ସେତେଦିନ ବୁଝିବାକୁ ହେବ ଯେ ଭଗବାନଙ୍କ ଉପରେ ଆମମାନଙ୍କର ଅନୁରାଗ ଆସିନାହିଁ। ଭଗବାନଙ୍କ ଉପରେ ଅନୁରାଗ ଆସିଲେ ସଂସାରର କର୍ମ ସ୍ୱତଃ ହିଁ ବନ୍ଦ ହୋଇଯିବ। ଠାକୁରେ ଯେପରି ଉଦାହରଣ ଦେଇ କହିଛନ୍ତି, ବୋହୂ ସନ୍ତାନ ସମ୍ଭବା ହେଲେ ଶାଶୁ ତାର କର୍ମ କମେଇ ଦିଏ ଏବଂ ସନ୍ତାନ ହେଲେ କୌଣସି କାମ ରହେ ନାହିଁ। ସନ୍ତାନର ଲାଳନ ପାଳନ ହିଁ ସେତେବେଳେ ଏକମାତ୍ର କାମ। ଭଗବାନଙ୍କ ପାଇଁ ତୀବ୍ର ବ୍ୟାକୁଳତା ନ ରଖି କେବଳ ଜପଧ୍ୟାନ ଓ ଆନୁଷ୍ଠାନିକ ପୂଜା ପୁରଶ୍ଚରଣ ଆଦି କରିବା, ଏଗୁଡ଼ିକ ଅବଶ୍ୟ ଉପଯୋଗୀ, କିନ୍ତୁ ଏଗୁଡ଼ିକରେ ଆବଦ୍ଧ ରହିଲେ ଚଳିବ ନାହିଁ। ଠାକୁରେ କହୁଛନ୍ତି, ଏପରି ଧୀମା ତ୍ରିତାଳ ବଜାଇଲେ ଚଳିବ ନାହିଁ। ହରିସେ ଲାଗି ରହରେ ଭାଇ, ତେରା ବନ୍ତ ବନ୍ତ ବନିଯାଇ। ଧୀରେ ଧୀରେ ଈଶ୍ୱରଙ୍କ ଉପରେ ଅନୁରାଗ ଆସିବ। ଠାକୁରେ କହୁଛନ୍ତି, ଏହା ମୋତେ ଭଲ ଲାଗେ ନାହିଁ। ଏହି ମୁହୂର୍ତ୍ତରେ ଏପରି ତୀବ୍ର ବୈରାଗ୍ୟ ଦରକାର ଯେ ସବୁକିଛି ତୁଚ୍ଛ ହୋଇଯିବ, ସବୁ କାମ ଭୁଲ ହୋଇଯିବ। ଯେପରି ଗୋପୀମାନଙ୍କର କଥା କହୁଛନ୍ତି, ଇତର ରାଗ ବିସ୍ମରଣାଂ ନୃଣାଂ, ଭଗବାନଙ୍କ ଛଡ଼ା ଅନ୍ୟ ଜିନିଷ ପ୍ରତି ଆସକ୍ତି ଚାଲିଯିବ। ଭଗବାନଙ୍କ ପ୍ରତି ଅନୁରାଗ ଆସିଲେ ଏହିପରି ହୁଏ। ତାପରେ ଠାକୁରେ ନିଜେ ହିଁ ପ୍ରଶ୍ନ କରୁଛନ୍ତି, କାହିଁକି ତୀବ୍ର ବୈରାଗ୍ୟ ହୁଏ ନାହିଁ? ତାର ମାନେ ଅଛି। କ'ଣ ମାନେ? ନା, ବିଷୟ ବାସନା ମନରେ ଭରି ରହିଛି, ଫଳରେ ବୈରାଗ୍ୟ କିପରି ହେବ? ଉପମା ଦେଉଛନ୍ତି, ଜମିରେ ଗଡ଼ିଆ ଦେଇ ସବୁ ପାଣି ଚାଲିଯାଉଛି, ସେହିପରି ସାଧନ ଭଜନର ଯେଉଁ ଶକ୍ତି ତାହା ମଧ୍ୟ ବିଷୟ ବାସନା ଫଳରେ ଅପବ୍ୟୟିତ ହୋଇଯାଉଛି। ସେଥିପାଇଁ କହୁଛନ୍ତି ସେଗୁଡ଼ିକ ବନ୍ଦ କରିବାକୁ ହେବ। ଆହୁରି ଉପମା ଦେଲେ, ନତକା ବାଉଁଶ ମାଛ ଧରିବା ବେଳେ ଯେପରି ନଇଁଯାଏ, ସେପରି ବିଷୟ ବାସନା ପାଇଁ ମନ ତଳ ଆଡ଼କୁ ନଇଁଯାଏ, ଭଗବାନଙ୍କ ଆଡ଼କୁ ଉର୍ଦ୍ଧ୍ୱମୁଖୀ ହୋଇପାରେ ନାହିଁ। ପୁଣି ଦୃଷ୍ଟାନ୍ତ ଦେଲେ, ନିକିତିର ପଲା ଦୁଇଟି ଯାକ ସମଭାବରେ ରହିଲେ ନିକିତିର କଣ୍ଟା ଏକ ହୁଏ। ତାହା ନ ହୋଇ ବିଷୟ ବାସନା ଗୋଟିଏ ପଟେ ପଲାକୁ ଭାରି କରିଛି, ଫଳରେ ଭଗବାନ ଓ ମନ ଦୁଇଟି ଯାକ ଏକ ହେଉନାହିଁ। ଏହି ପ୍ରସଙ୍ଗରେ ଆହୁରି କହୁଛନ୍ତି, ମନଟି ଚାରିଆଡ଼େ ବିଛେଇ ହୋଇ ପଡ଼ିଛି। କେତେକ ଅଂଶ ଯାଇଛି ଢାକା, କେତେକ ଅଂଶ ଯାଇଛି ଦିଲ୍ଲୀ, କେତେକ ଅଂଶ ଯାଇଛି କୁଚବିହାର। ସେହି ମନକୁ ଏକାଠି କରିବାକୁ ହେବ। ଯଦି ଷୋଳଅଣା ମନ ଭଗବାନଙ୍କ ଆଡ଼କୁ ଦିଆଯାଇ ନପାରେ, ତେବେ ତାଙ୍କର ଦର୍ଶନ, ତାଙ୍କର ଅନୁଭବ କିପରି ହେବ? ତୁମେ ଯଦି 16 ଅଣା ଦାମର କପଡ଼ା ଚାହଁ, ତାହେଲେ କପଡ଼ାବାଲାକୁ 16 ଅଣା ଦେବାକୁ ହେବ। କୀର୍ତ୍ତନରେ ଅଛି, ଗୋପୀମାନେ ଯମୁନା ପାର ହେବେ। ନାଉରିଆ ଶ୍ରୀକୃଷ୍ଣ କହୁଛନ୍ତି, ମୁଁ ଏମିତି ପାର କରିବି ନାହିଁ, 1 ଲକ୍ଷ କଉଡ଼ି ଦେବାକୁ ହେବ, ତେବେ ମୁଁ ପାର କରିବି। କୀର୍ତ୍ତନିଆ ଘଷା ପଦ ଗାଉଛନ୍ତି, ଲକ୍ଷ ଲକ୍ଷ ଛାଡ଼ି 1 ଲକ୍ଷ ହେବା ଦରକାର। ଏମିତି ଲକ୍ଷ ଲକ୍ଷ ଲକ୍ଷରେ ଆମମାନଙ୍କର ମନ ବିଛାଡ଼ି ହୋଇ ରହିଛି। ସେଥିପାଇଁ ଭଗବାନଙ୍କ ଠାରେ ମନ ସ୍ଥିର ହେଉନାହିଁ। ସେ ହେଉଛନ୍ତି ଆମମାନଙ୍କର ଏକମାତ୍ର ଗନ୍ତବ୍ୟସ୍ଥଳ। ଏହି ବୁଦ୍ଧି ଯଦି ଦୃଢ଼ କରିପାରୁ, ତାହେଲେ ଆଉ ଅନ୍ୟ ଆଡ଼କୁ ମନ ଯାଇନାହିଁ ଏବଂ ସେହି ମନର ଶକ୍ତି ଦୁର୍ବାର ହେବ। ସୂତାରେ ଟିକିଏ ବି ଅଂଶ ଥିଲେ ତାହା ଛୁଞ୍ଚିରେ ପଶିବ ନାହିଁ। ଭଗବାନଙ୍କ ଆଡ଼କୁ ମନ ନେବାକୁ ହେଲେ ବିଷୟ ବାସନା ଟିକିଏ ମଧ୍ୟ ରହିଲେ ଚଳିବ ନାହିଁ। ତାପରେ ଠାକୁରେ କହୁଛନ୍ତି, ତୁମେମାନେ ସଂସାରରେ ଅଛ, ସଂସାରରେ ରହିଲେ ବା କ୍ଷତି କ'ଣ? କିନ୍ତୁ ସମସ୍ତଙ୍କ କର୍ମଫଳ ଈଶ୍ୱରଙ୍କ ଠାରେ ସମର୍ପଣ କରିବାକୁ ହେବ। ନିଜେ କୌଣସି ଫଳ କାମନା କରିବା ଠିକ୍ ନୁହେଁ। ଈଶାନଙ୍କର ସକାମ କର୍ମରେ ଖୁବ୍ ପ୍ରୀତି। ସେଥିପାଇଁ ଠାକୁରେ କହୁଛନ୍ତି, ସବୁକିଛି ଈଶ୍ୱରଙ୍କ ଠାରେ ସମର୍ପଣ କରିବାକୁ ହେବ। ସାଧାରଣ ପୂଜା ବିଧିରେ ଅଛି, ପୂଜା ଶେଷ କରି କର୍ମଫଳ ଭଗବାନଙ୍କ ନିକଟରେ ଅର୍ପଣ କରିବାକୁ ହୁଏ। ଏହା କେବଳ ମୁହଁରେ କହିଲେ ଚଳିବ ନାହିଁ, ଆନ୍ତରିକ ସହକାରେ କରିବାକୁ ହେବ। କିନ୍ତୁ ମନୁଷ୍ୟର ମନ ଏପରି ବ୍ୟବସାୟ ବୁଦ୍ଧିଯୁକ୍ତ ଯେ ଏହି ଭାବରେ ସମର୍ପଣ କରିବା ପରେ ମଧ୍ୟ ଚିନ୍ତା କରେ, ସବୁକିଛି ସମର୍ପଣ କରିଦେଲେ ମୋର କ'ଣ ବା ବାକି ରହିବ? ତାହାର ଉତ୍ତରରେ କହୁଛନ୍ତି, କିଛି ବି ନଷ୍ଟ ହେବ ନାହିଁ। ଯେପରି ଚାଷୀ ଜମିରେ ଧାନ ବୁଣେ, ଲକ୍ଷ ଗୁଣ ଧାନ ଫେରି ପାଇବ ବୋଲି, ସେହିପରି ସମସ୍ତ କର୍ମଫଳ ଭଗବାନଙ୍କୁ ସମର୍ପଣ କଲେ ସେଥିରୁ ଲକ୍ଷେ ଗୁଣ ଫେରିଆସେ। ମନୁଷ୍ୟର ବ୍ୟବସାୟ ବୁଦ୍ଧିଯୁକ୍ତ ମନ, ତାକୁ କହିଛି କର୍ମାଣାମ ବପନମ। ଅସଲରେ ଈଶ୍ୱରଙ୍କୁ କର୍ମଫଳ ଅର୍ପଣ କରିବା ପାଇଁ ଏହିପରି ଭାବରେ ଆମମାନଙ୍କୁ ପ୍ରରୋଚିତ କରାହୋଇଛି। କର୍ମଫଳ ଈଶ୍ୱରଙ୍କୁ ଅର୍ପଣ କଲେ କର୍ମର ବନ୍ଧନରୁ ମୁକ୍ତ ହେବା ସମ୍ଭବ। କର୍ମଫଳ ହିଁ ଆମମାନଙ୍କର ଜନ୍ମ ଜନ୍ମାନ୍ତରର ବନ୍ଧନର କାରଣ। ପୂର୍ବତେ କର୍ମଭୋଗାୟ କର୍ମ କର୍ତ୍ରୀಂ ଚ ଭୁଞ୍ଜତେ। କର୍ମ କରେ ଭୋଗ କରିବା ପାଇଁ, ପୁଣି ଭୋଗ କରେ କର୍ମ କରିବା ପାଇଁ। ଅର୍ଥାତ୍ ଭୋଗ କରିବା ସଙ୍ଗେ ସଙ୍ଗେ ନୂଆ କର୍ମ ସଞ୍ଚୟ କରାହେଉଥାଏ। ପରକୁ ପର ଏହି ପରମ୍ପରା ଚାଲେ। କର୍ମ ନକରି କାହାରି ହେଲେ ରହିବାର ଉପାୟ ନାହିଁ। ଯେକୌଣସି କର୍ମ ହେଉନା କାହିଁକି, ମନୁଷ୍ୟର ସର୍ବଦା ହିଁ କର୍ମ କରୁଛି। ସୁତରାଂ କର୍ମ ଯେତେବେଳେ କରୁଛି, ତାର ଫଳ ମଧ୍ୟ ସଞ୍ଚିତ ହେଉଛି, ଜମା ହେଉଛି। ନା ଭୁକ୍ତଂ କ୍ଷୟତେ କର୍ମଫଳ କୋଟିଶତୈରପି। ଭୋଗ ନ କରି ଶତକୋଟି କଳ୍ପରେ ମଧ୍ୟ କର୍ମର କ୍ଷୟ ହୁଏ ନାହିଁ। ଜନ୍ମ ପରେ ଜନ୍ମ ଆମମାନଙ୍କର ଏହି କର୍ମର ବୋଝ ବଢ଼ି ଚାଲିଛି। ଅନନ୍ତକାଳ ଧରି ତାହା ବହି ନେବାକୁ ହୁଏ। ଏଥିରୁ ମୁକ୍ତିର ଦୁଇଟି ଉପାୟ ଅଛି। ଗୋଟିଏ ଉପାୟ ହେଉଛି ସମସ୍ତ କର୍ମର ଫଳ ଭଗବାନଙ୍କଠାରେ ସମର୍ପଣ କରିଦେବା, ତାହେଲେ ଆଉ ନିଜକୁ କର୍ମର ବୋଝ ବହିବାକୁ ହେବ ନାହିଁ। ଦ୍ୱିତୀୟ ଉପାୟ ହେଉଛି ନିଜକୁ ଅକର୍ତ୍ତା ମନେ କରିବା, ତାହେଲେ ଆଉ କର୍ମର ଫଳ ଭୋଗ କରିବାକୁ ହେବ ନାହିଁ। ମୁଁ କର୍ତ୍ତା ନୁହେଁ, ଏହା ହେଉଛି ଜ୍ଞାନ। ଏହି ଜ୍ଞାନ ରୂପକ ଅଗ୍ନି ହିଁ ସମସ୍ତ କର୍ମଫଳକୁ ଭସ୍ମସାତ୍ କରିଦିଏ। ଗୀତାରେ ଶ୍ରୀକୃଷ୍ଣ କହୁଛନ୍ତି, ଯଥୈଧାଂସି ସମିଧଗ୍ନିଃ ଭସ୍ମସାତ୍ କୁରୁତେऽର୍ଜୁନ ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ପ୍ରଜ୍ୱଳିତ ଅଗ୍ନି ଯେପରି ସମସ୍ତ କାଠକୁ ଭସ୍ମୀଭୂତ କରିଦିଏ, ସେହିପରି ଆତ୍ମଜ୍ଞାନ ରୂପକ ଅଗ୍ନି ସମସ୍ତ କର୍ମଫଳକୁ ଭସ୍ମୀଭୂତ କରେ। ସମସ୍ତ କର୍ମଫଳ କହିଲେ ଏଠାରେ ବ୍ୟାଖ୍ୟାକାରମାନେ ମନୁଷ୍ୟର ସଞ୍ଚିତ ଓ ଆଗାମୀ କର୍ମ କହୁଛନ୍ତି। କିନ୍ତୁ ଯେଉଁ କର୍ମ ପ୍ରାରବ୍ଧ, ଯାହା ଫଳ ଦେବାକୁ ଆରମ୍ଭ କରିଛି, ତାହା ଭୋଗ କରିବାକୁ ହେବ। ତାହାକୁ ଜ୍ଞାନାଗ୍ନି ମଧ୍ୟ ଦହନ କରିପାରେ ନାହିଁ। ଏହା ଗୋଟିଏ ମତ। କହୁଛନ୍ତି, ପୂର୍ବ କର୍ମଫଳରୁ ଜଣେ ଅନ୍ଧ ହୋଇ ଜନ୍ମିଥିଲା, ତାପରେ ଯଦି ତାହାର ଜ୍ଞାନ ହୁଏ, କର୍ମଫଳ ସବୁ ଭସ୍ମ ହୋଇଯାଏ, ତାହେଲେ କ'ଣ ସେ ଦୃଷ୍ଟିଶକ୍ତି ଫେରି ପାଇବ? ତାହା ତ ହୁଏ ନାହିଁ। କେତେ ଗୁଡ଼ିଏ କର୍ମ ଅଛି ଯାହାର ପରିଣାମରେ ଏହି ଦେହଟାର ସୃଷ୍ଟି ହୋଇଛି, ସେଗୁଡ଼ିକ ଭୋଗ କରିବାକୁ ହିଁ ହେବ। ଆଉ ଗୋଟିଏ ମତ ହେଲା, ଯାହାର ଜ୍ଞାନ ହୋଇଛି ସେ ନିଜକୁ କେବଳ ଅକର୍ତ୍ତା ବୋଲି ଜାଣେ ନାହିଁ, ଅଭୋକ୍ତା ବୋଲି ମଧ୍ୟ ଜାଣେ। ସୁତରାଂ ଜ୍ଞାନ ସଙ୍ଗେ ସଙ୍ଗେ ତାହାର କର୍ତ୍ତୃତ୍ୱବୋଧ, ଭୋକ୍ତୃତ୍ୱ ବୋଧ ଚାଲିଯାଏ। ଗୀତାରେ ଏହି କଥା ଖୁବ୍ ଭଲ ଭାବରେ କହିଛନ୍ତି, ଗୁଣା ଗୁଣେଷୁ ବର୍ତ୍ତନ୍ତ ଇତି ମତ୍ୱା ନ ସଜ୍ଜତେ। ଗୁଣ ସମୂହ ଗୁଣରେ ଅବସ୍ଥିତ। ସତ୍ୱ, ରଜ, ତମ ଏହି ତିନି ଗୁଣ। ତିନି ଗୁଣର ପରିଣାମ ହେଲା ଏହି ବିଶ୍ୱ ବ୍ରହ୍ମାଣ୍ଡ। ଇନ୍ଦ୍ରିୟ ଯେଉଁ ବିଷୟ ଭୋଗ କରୁଛି, ଗୁଣ ସହିତ ଗୁଣର ସଂଯୋଗ ହେଉଛି। ଆତ୍ମା ଏହି ତିନି ଗୁଣର ଅତୀତ। ସୁତରାଂ ଆତ୍ମା ସହିତ ଏହି ବିଷୟ ଭୋଗର କୌଣସି ସମ୍ବନ୍ଧ ନାହିଁ। ତାହେଲେ ଆମେମାନେ ଯେ ଦେଖୁଛୁ ଜ୍ଞାନୀ କର୍ମ କରୁଛି ଓ ଭୋଗ କରୁଛି, ତାହାର ଉତ୍ତର ହେଉଛି ଏହା ଆରୋପିତ ଭୋଗ। ଆମେମାନେ ଆରୋପ କରୁଛୁ ଯେ ଜ୍ଞାନୀ ଭୋଗ କରୁଛି। ଗୋଟିଏ ଦୃଷ୍ଟାନ୍ତ ଦେଇ କହିଲେ, ଦହ୍ୟତେ ଗୁଞ୍ଜାପୁଞ୍ଜଂ ଅନ୍ୟାରୋପିତଂ ବହ୍ନିନା। ପଞ୍ଚଦଶୀରେ ଅଛି, ବନରେ କୁଞ୍ଚ ଫଳ ପାଚିଛି, ପେନ୍ଥା ପେନ୍ଥା ଲାଲ ଲାଲ ଫଳ ଏତେ ଧରିଛି ଯେ ଦୂରରୁ ଦେଖି ମନେ ହେଉଛି ନିଆଁ ଲାଗିଛି। କିନ୍ତୁ ସେହି ନିଆଁରେ କ'ଣ ଫଳଗୁଡ଼ିକ ବା ଗଛ ପଡ଼ିଯାଏ? ଆଦୌ ପଡ଼େ ନାହିଁ। କାରଣ ତାହା ସତରେ ନିଆଁ ନୁହେଁ, ଆରୋପିତ ନିଆଁ। ସେହି ଆରୋପିତ ନିଆଁରେ ଯେପରି ଗଛ ପଡ଼େ ନାହିଁ, ସେହିପରି ଅନ୍ୟର ଆରୋପିତ କର୍ତ୍ତୃତ୍ୱ ବା ଭୋକ୍ତୃତ୍ୱ ଜ୍ଞାନୀକୁ ସ୍ପର୍ଶ କରେ ନାହିଁ। ସେ ଏସବୁଥିରେ ଲିପ୍ତ ନୁହନ୍ତି। ତାହେଲେ ପ୍ରାରବ୍ଧ କୁଆଡ଼େ ଯିବ? ତାହାର ଉତ୍ତରରେ କହୁଛନ୍ତି, ପ୍ରାରବ୍ଧଂ ସିଦ୍ଧ୍ୟତି ତଦା ୟଦା ଦେହାତ୍ମନାସ୍ଥିତିଃ ଦେହାତ୍ମଭାବ ନୈବେଷ୍ଟଃ ପ୍ରାରବ୍ଧଂ ତ୍ୟଜତାମତଃ। ପ୍ରାରବ୍ଧ ସେତେବେଳେ ସିଦ୍ଧ ହୁଏ ଯେତେବେଳେ ଦେହରେ ଆତ୍ମଭ୍ରମ ଥାଏ। ଦେହ ହେଉଛି କର୍ମର ଅଧିଷ୍ଠାନ। ତାହାକୁ ଆତ୍ମା ସହିତ ଅଭିନ୍ନ ମନେକରି ଆମେମାନେ ମନେ କରୁଛୁ ଆତ୍ମା କର୍ମ କରୁଛି। ଜ୍ଞାନୀଙ୍କ ଦୃଷ୍ଟିରେ ଆତ୍ମା ଦେହଠାରୁ ଭିନ୍ନ। ସୁତରାଂ ଜ୍ଞାନୀ କୌଣସି କର୍ମ କରନ୍ତି ନାହିଁ, ଭୋଗ ମଧ୍ୟ କରନ୍ତି ନାହିଁ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ୟତ୍ କରସି ୟଦଶ୍ନାସି ୟଜ୍ଜୁହୋଷି ଦଦାସି ୟତ୍ ୟତ୍ ତପସ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣମ୍। ତୁମେ ଯାହା କିଛି କର ସବୁ ମୋତେ ଅର୍ପଣ କର। ଯାହା କିଛି କର କହିଲେ କେବଳ ପୂଜା ପାଠ ନୁହେଁ। ୟତ୍ କରସି, ଯାହା କିଛି କର, ତାପରେ ତାହା ବିଶ୍ଳେଷଣ କରି କହୁଛନ୍ତି, ୟତ୍ ଅଶ୍ନାସି, ଯାହା କିଛି ଖାଅ, ୟତ୍ ଜୁହସି, ଯାହା ହୋମ କର, ଯାହା ଦାନ ଓ ତପଶ୍ଚର୍ଚ୍ଚା କର, ଅର୍ଥାତ୍ ଲୌକିକ ଓ ଶାସ୍ତ୍ରୀୟ ସମସ୍ତ କର୍ମର ଫଳ ତୁମେ ମୋତେ ଅର୍ପଣ କର। ସମସ୍ତ ଫଳ ଯଦି ଭଗବାନଙ୍କୁ ଅର୍ପଣ କରି ଦିଆହୁଏ, ତାହେଲେ ଆମମାନଙ୍କର ଆଉ କର୍ମଫଳ ବହିବାର ଦାୟିତ୍ୱ ରହେ ନାହିଁ, ଭୋଗ ମଧ୍ୟ କରିବାକୁ ହୁଏ ନାହିଁ।
ॐ ନିରଞ୍ଜनं ନିତ୍ୟମନନ୍ତରୂପं ଭକ୍ତାନୁକମ୍ପାଧିତବିଗ୍ରହं वै ईशावतारं परमेशमीड्यं तं ରାମକୃଷ୍ଣं ଶିରସା ନମାମି।